ଲୋକସେବା ଭବନରେ ସମସ୍ତେ ଦେଖିଲେ ଦମନ। ମ୍ୟାଲେରିଆ ନିରାକରଣ ପାଇଁ ତିଆରି କରାଯାଇଥିବା ଏହି ସିନେମା ତଥା ବାସ୍ତବିକ ଜୀବନ କାହାଣୀରୁ ପ୍ରେରିତ ଥିବା ଏହି ଫିଲ୍ମ ଦମନ ପ୍ରଦର୍ଶିତ ହୋଇଛି ଲୋକସେବା ଭବନର କନଭେନସନ ସେଣ୍ଟରଠାରେ। ବାସ୍ତବଧର୍ମୀ ଆଉ ପ୍ରେରଣାଦାୟୀ ଚଳଚ୍ଚିତ୍ର ଦମନ, ଯାହା କହିଛନ୍ତି ମୁଖ୍ୟ ଶାସନ ସଚିବ। ଆଉ ପ୍ରତି ଜିଲ୍ଲାରେ ଦମନ ଚଳଚ୍ଚିତ୍ର ପ୍ରଦର୍ଶନୀ ପାଇଁ ପରାମର୍ଶ ବି ଦିଆଯାଇଛି। ମ୍ୟାଲେରିଆ ନିରାକରଣ ଉପରେ ପର୍ଯ୍ୟବେସିତ ଥିବା ଏହି ଫିଲ୍ମ ଦମନ ଚଳଚ୍ଚିତ୍ରଟି ଖୁବ୍ ରିଅଲିଷ୍ଟିକ୍ ହେଇଛି ଆଉ ଏହା ପ୍ରେରଣା ଦେଉଛି। ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଟ୍ୟାକ୍ସ ଫ୍ରି ବି କରିଛନ୍ତି। ବିଭିନ୍ନ ଅଞ୍ଚଳର କଷ୍ଟକର ସ୍ଥିତିରେ କାର୍ଯ୍ୟ କରୁଥିବା ଡାକ୍ତର ଆଉ ଅନ୍ୟ ଅଧିକାରୀମାନଙ୍କୁ ଏହା ଉତ୍ସାହିତ କରିବ। ତେବେ ଚଳଚ୍ଚିତ୍ର କାହାଣୀ, ଚରିତ୍ର ଆଉ ଅଭିନୟ ଦୃଷ୍ଟିରୁ ଏହାର ଲୋକପ୍ରିୟତା ବି ବଢ଼ିବାରେ ଲାଗିଛି। ହିନ୍ଦୀ ଭାଷାରେ ଡବିଂ ହେବାକୁ ଯାଉଛି ଏହି ଫିଲ୍ମଟି। ତେବେ ଦୁର୍ଗମ ଅଞ୍ଚଳରେ କାର୍ଯ୍ୟ କରୁଥିବା ଅଧିକାରୀ ଆଉ କର୍ମଚାରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ଆଗାମୀ ଦିନରେ ଏହାକୁ ସବୁ ଜିଲ୍ଲାରେ ପ୍ରଦର୍ଶନ କରିବା ପାଇଁ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ପରାମର୍ଶ ଦେଇଛନ୍ତି। ଲୋକସେବା ଭବନ ସ୍ଥିତ କନଭେନସନ ସେଣ୍ଟରରେ ପ୍ରଦର୍ଶିତ ହୋଇଥିଲା ଦମନ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମ ସହଯୋଗରେ ଦମନ ଚଳଚ୍ଚିତ୍ର ପ୍ରଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ ଯୋଗଦେଇ ଆଗାମୀ ଦିନରେ ଏଭଳି ସିନେମା ମାଧ୍ୟମରେ ପ୍ରଚାର ପ୍ରସାର କରିବାକୁ ବି ଗୁରୁତ୍ୱ ଦେଇଛନ୍ତି। ତେବେ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ ଶ୍ରୀ କୁନା ତ୍ରିପାଠୀ ବି କହିଛନ୍ତି ଯେ 86 ବର୍ଷର ଓଡ଼ିଆ ସିନେମା ଇତିହାସରେ ଏଭଳି ସିନେମା ଏକ ଅଭିନବ ପଦକ୍ଷେପ। ତେବେ ଆଗାମୀ ଦିନରେ ଏ ସବୁକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ସେ କହିଛନ୍ତି। କାର୍ଯ୍ୟକ୍ରମରେ ଚଳଚ୍ଚିତ୍ରର ମୁଖ୍ୟ ଅଭିନେତା ବାବୁଶାନ ମହାନ୍ତି, ଯୁଗ୍ମ ରଚୟିତା ତଥା ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେଙ୍କାଙ୍କ ସହ ପ୍ରଯୋଜକ ଶ୍ରୀ ଦୀପେନ୍ଦ୍ର ସାମଲଙ୍କୁ ମୁଖ୍ୟ ଶାସନ ସଚିବ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।